କେନ୍ଦ୍ରାପଡ଼ା ସହର ମହିପାଳଠାରେ ରୋଷେଇ ଗ୍ୟାସ୍ ଫାଟି ଦୁଇ ମହିଳା ଗୁରୁତର ଆହତ। ଦୁଇଜଣ ହେଲେ ଜମାଲା ଫିରଦୋସ ଓ ଆଫସାନା ବିବି। ସେକ ଗଫୁରଙ୍କ ଦୁଇ ବୋହୂ ଜମାଲା ଓ ଆଫସାନା ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ ଦୁଇଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆହତମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଙ୍କି ଫାଟିବାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଗତକାଲି ସେହି ନୂଆ ଗ୍ୟାସ୍ ଚୁଲାଟି କିଣାଯାଇଥିବାର ଜଣାପଡ଼ିଛି। ଜମାଲାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ପରିବାର ପକ୍ଷରୁ କୁହାଯାଇଛି।
ଫାୟାର ବ୍ରିଗେଡ ଡେରି କରିବାରୁ ଆମ ଘର ବେଶୀ ପଡ଼ିଛି। ସେ ଯଦି ସାର୍ ମୂଳରୁ ହଠାତ୍ ମୁଁ ଯା ଚିତ୍କାର କଲା, ମୁଁ ଗଲା ବେଳକୁ ସେ ପଡ଼ୁଛି। ମୁଁ କ'ଣ କଲି, ପିଲାମାନଙ୍କୁ ଆଗେ ବାହାରକୁ ପଳେଇ ଆସିଲି ନେଇକି। ତାପରେ ବାହାରେ କଲି, ଚିତ୍କାର କଲି ଯେ କେହି ବି ଯାଆନ୍ତୁ, ଆମ ଘର ପଡ଼ିଗଲା, ବଞ୍ଚାନ୍ତୁ। କେହି ଗଲେନି। ପରେ ତ ଗ୍ୟାସ୍ ପରେ ଗୋଟେ ପରେ ଗୋଟେ ପରେ ନିଆଁ ଲାଗିଲା। ଫାୟାର ବ୍ରିଗେଡ଼ କେତେ ମାନେ ସମୟ ପରେ ସେ ଆସେ, ଠିକ୍ ସମୟରେ ଆସିଲେ କିଛି ହେଇନଥାନ୍ତା, ବହୁତ କମ୍ ଜଳିଥାନ୍ତା। ସେ ଲେଟ୍ କରିବା ଆସିବାରୁ ଏତେ ଜଳିଲା। ଗ୍ୟାସ୍ ହଠାତ୍ ଫଟିଲା, ମୋ ଯା ଚିତ୍କାର କଲା। ତାରି ଚିତ୍କାର ଶୁଣିବାକୁ ଆମେ ପିଲା ଛୁଆକୁ ବାହାର କଲୁ। ତାପରେ ବାହାରେ ଆସି ଦାଣ୍ଡରେ ଚିଲେଇଲି ଯେ କେହି ଯାଇକି ଟିକେ ଆମ ଘରେ ହେଲ୍ପ କରନ୍ତୁ, କିନ୍ତୁ କେହି ଆସିଲେନି। ତାପରେ ଫାୟାର ଗାଡ଼ିକୁ ଫୋନ୍ କଲୁ, ଫାୟାର ଗାଡ଼ି ବହୁତ ଲେଟ୍ରେ ଆସିଲା। ସେ ବହୁତ ଜୋର ଆଘାତ ହେଇଛି, ତାକୁ 25 ବର୍ଷ ହେବ। ଆଉ ଗୋଟେ ତାକୁ ଧରିଥିଲା, ମାନେ ଆଣିଥିଲା ଉଦ୍ଧାର କରିକି, ସେ ଟିକେ ହାଲକା ତାର ଜଳିଛି। ଆଫସାନା ବିବି ସେ ଜଳିଛି। ଆଉ ଯିଏ ଜୋର ସାଂଘାତିକ ଇଏ ହେଇଛି ଜମାଲା ଫିରଦୋସ।
ନିଆଁଟା ସର୍ଟ ସର୍କିଟ୍ ଲାଗିଥିଲା ବୋଲିକି ଆମେ ଅନୁମାନ କରାହେଉଛୁ। ଗ୍ୟାସ୍ ଟାଙ୍କି ଜଳୁଥିଲା ଗୋଟେ, ତାକୁ ବାହାର କରିକି ଆଣିଛୁ। ଆଉ
କ'ଣ ସାର୍ ନଷ୍ଟ ହେଇଛି, କ'ଣ କେମିତି?
ନଷ୍ଟ ଆସବାବପତ୍ର ତାଙ୍କ ସବୁ ନଷ୍ଟ ହେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।